ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଯିବେ। 1677 କୋଟି ଟଙ୍କା ବ୍ୟୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ମଧ୍ୟ ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ମନ୍ଦିରରେ ଲାଗିଲା ନୂଆ ନିୟମ। ମନ୍ଦିରରେ ବର୍ତ୍ତମାନ ରାମଲଲାଙ୍କ ଦର୍ଶନ ସବୁଦିନ ପାଇଁ ଏକ ଘଣ୍ଟା ବନ୍ଦ ରହିବ। ରାମଲଲାଙ୍କ ମନ୍ଦିର ଦିନ 12ଟା 30 ମିନିଟରୁ 1ଟା 30 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ରାମଲଲା ବିଶ୍ରାମ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ 30,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାହା ସହିତ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ବିକଶିତ ଜାମ୍ମୁ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନଙ୍କ ସହିତ ଆଜି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତର ସ୍ଥାନ। ପୂର୍ବ ବର୍ଷ ତୁଳନାରେ ଗୋଟିଏ ପାଦ ତଳକୁ ଖସିଛି ଭାରତ। ଗତ ବର୍ଷ 84 ନମ୍ବର ସ୍ଥାନରେ ଥିବା ଭାରତ ଏ ବର୍ଷ 85 ନମ୍ବରକୁ ଖସି ଆସିଛି। ସେହିପରି ପାସପୋର୍ଟ ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଫ୍ରାନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେପଟେ ଶୁଭାରମ୍ଭ ହେବା ପରେ ପାଞ୍ଚଟି ଜିଲ୍ଲାର 700ଟି ପଞ୍ଚାୟତରେ 205ଟି ବସ୍ ଚାଲିଛି। ଏହାଦ୍ୱାରା 44 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଛନ୍ତି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ 10 ଲକ୍ଷ କୋଟି ଟଙ୍କାର 14,000 ନିବେଶ ପରିଯୋଜନାର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶରେ ବାଣିଜ୍ୟ ବିକାଶ ଓ ବିଶ୍ୱାସର ପରିବେଶ ସୃଷ୍ଟି ହୋଇଛି ବୋଲି ଲୋକଙ୍କୁ ସମ୍ବୋଧିତ କରି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଛି ବାଘ ସଂଖ୍ୟା। ଓଡ଼ିଶାରେ ଏବେ 30ରୁ ଅଧିକ ବାଘ ଅଛନ୍ତି। ଶିମିଳିପାଳ, ଦେବ୍ରିଗଡ଼, କେଉଁଝର ଅଞ୍ଚଳରେ 30ଟି ବାଘ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଗସ୍ତରେ ଯାଇ କଲ୍କି ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜମିରେ ଏହି କଲ୍କି ଧାମ ମନ୍ଦିର ନିର୍ମାଣ ହେବ। 5 ବର୍ଷରେ କାମ ଶେଷ ହେବ ବୋଲି ସୂଚନା ମିଳିଛି। ସେପଟେ ଏଥିରେ 10ଟି ଗର୍ଭଗୃହ ରହିବ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କ 10 ଅବତାରର ବିଗ୍ରହ ସ୍ଥାପନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବର୍ଷା, କମିବ ତାପମାତ୍ରା। ଆସନ୍ତା 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ରେଳ ଷ୍ଟେସନରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାର ମୋଟ 1000 ଜଣ ଯାତ୍ରୀ ତୀର୍ଥଯାତ୍ରାରେ ଯାଇଛନ୍ତି। ଯାତ୍ରୀଙ୍କୁ ମାଗଣା ଖାଇବା, ରହିବା, ଔଷଧ ସମେତ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ ପରୀକ୍ଷା। ଚଳିତ ଥର 5,51,611 ଛାତ୍ରଛାତ୍ରୀ 3047ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା ଦେବେ। ଏହାସହ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା 9ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ତେବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ କମ୍ ବ୍ୟାକ୍ କରିବେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ତା ସହିତ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି ଜସପ୍ରୀତ ବୁମରା। ଆହତ କାରଣରୁ ତାଙ୍କୁ ବିଶ୍ରାମ ଦେଇଛି ବିସିସିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷା କ୍ଷେତ୍ରକୁ ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହ 13,375 କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଅନୁଷ୍ଠାନ ମଧ୍ୟ ଦେଶ ପାଇଁ ଆଜି ଉତ୍ସର୍ଗୀକୃତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମର ହେବ ନବେକଳବର। ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବେକଳବର ନିମନ୍ତେ ଆସନ୍ତା 27 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗୁଆ ଟିକଟ ଦେବ କଂଗ୍ରେସ। ରାଜ୍ୟ କଂଗ୍ରେସର ଟିକଟ କସରତ। ସେପଟେ ବିଧାୟକ ପ୍ରାର୍ଥୀ ହେବା ପାଇଁ 3000 ଓ ସାଂସଦ ପ୍ରାର୍ଥୀ ହେବାକୁ 700 ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା କଂଗ୍ରେସ 70ଟି ଟିକଟ ପ୍ରଦାନ କରିବ ବୋଲି ଖବର ମିଳିଛି। ମାର୍ଚ୍ଚ ମାସରେ କଂଗ୍ରେସ ଟିକଟ ଘୋଷଣା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2023ର ଇଣ୍ଟରଭ୍ୟୁ ଏବଂ ପର୍ସନାଲିଟି ଟେଷ୍ଟ ପାଇଁ ତାରିଖ ଘୋଷଣା ହୋଇଛି। ସେପଟେ UPSC civil service phase 3 PT ପରୀକ୍ଷା ଏପ୍ରିଲ ମାସରେ ଆୟୋଜିତ ହେବ ବୋଲି ଖବର ମିଳିଛି। ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ହଲ୍ ଟିକଟ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,370 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,630 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେକୃଷ୍ଣ ମହାତାବ ରାଜ୍ୟ ଗ୍ରନ୍ଥାଗାର ରୂପାନ୍ତରୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୀମଭୋଇ ପାଠାଗାରକୁ ଲୋକାର୍ପଣ କରିଥିବାର ଖବର ମିଳିଛି। ପୁଣି ଆହୁରି ଜୋରଦାର ହେବ ଚାଷୀ ଆନ୍ଦୋଳନ, କାରଣ କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଖାରଜ କରିଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାର ନୂଆ ଫର୍ମୁଲା ଆଧାରରେ ଏମ୍ଏସ୍ପି ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଚାଷୀ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହାକୁ ସ୍ୱୀକାର କରିବା ପାଇଁ ସିଧା ସିଧା ମନା କରିଦେଇଛି। କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ମକା, କପା, ମସୁର ସମେତ ପାଞ୍ଚଟି ଫସଲ ଉପରେ 50% ଆଧାରରେ ଫସଲ କିଣିବା ପାଇଁ ପ୍ରସ୍ତାବ ଦେଇଥିଲା। ଗୋଟେ ଚାଷୀ ସଂଗଠନ କହିଛନ୍ତି ଯେ ବିଜେପି 2014 ମସିହାରେ ନିଜ ଘୋଷଣାପତ୍ରରେ ଏନେଇ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ଏବେ ଦେବା ପାଇଁ ମନା କରୁଛି। ତେଣୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଚାଷୀ ସଂଗଠନ, ଯାହାରି ଫଳରେ ଏବେ ଦେଶରେ ଆହୁରି ଚାଷୀ ଆନ୍ଦୋଳନ ଜୋରସୋରରେ ହେବ ବୋଲି ଖବର ମିଳିଛି। ହୋଲିରେ ଲାଗିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ହୋଲି ପାଳନ ହେବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଏଥର ହୋଲି 25 ମାର୍ଚ୍ଚ ସୋମବାର ଦିନ ପାଳନ କରାଯିବ। ତେବେ ଏଥର ହୋଲି 17 ମାର୍ଚ୍ଚ ରବିବାର ଠାରୁ ଆରମ୍ଭ ହୋଇଯିବ। 24 ମାର୍ଚ୍ଚରେ ହୋଲିକା ଦହନ ହେବ। ଏଥର ହୋଲି ବହୁତ ଖାସ ରହିବ, କାରଣ ଏଥର ହୋଲି ଦିନ ହିଁ 2024ର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ, ଯାହାର ପ୍ରଭାବ ପର୍ବ ଉପରେ ପଡ଼ିବ। ସେପଟେ 25 ମାର୍ଚ୍ଚ 2024 ସୋମବାର ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣ ସକାଳ 10ଟା 23 ମିନିଟରୁ ଆରମ୍ଭ ହେବ, ଯାହା ଦ୍ୱିପହର 3ଟା 2 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଜ୍ୟୋତିର୍ବିଦଙ୍କ ଅନୁସାରେ ଭାରତରେ ପ୍ରଥମ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ, କିନ୍ତୁ ଏହାର ପ୍ରଭାବ 12ଟି ରାଶି ଉପରେ ଜରୁରୀ ପଡ଼ିବ। ହୋଲି ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ଗର୍ଭବତୀ ମହିଳାମାନେ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ କରାଯାଇଛି। ଶିଶୁ ଓ ବାର୍ଦ୍ଧକ୍ୟ ଲୋକମାନେ ମଧ୍ୟ ଚନ୍ଦ୍ରଗ୍ରହଣ ଦିନ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଦିନ କୌଣସି କଟାକଟି ସାମଗ୍ରୀ କରିପାରିବେ ନାହିଁ, ଟେଲର ମେସିନରେ କୌଣସି କାମ କରିପାରିବେ ନାହିଁ। ଯଦି ଏଭଳି କରନ୍ତି, ତେବେ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିବ ବୋଲି ଖବର ମିଳିଛି। ତାହା ସହିତ ମାର୍ଚ୍ଚ 25ରେ ଦୋଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ପ୍ରଥମ କିସ୍ତିର 6000 ଟଙ୍କା। କେଉଁ ମହିଳାଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ମା ମାନଙ୍କୁ ନବୀନ ସରକାରଙ୍କ ବଡ଼ ଉପହାର। ଏବେ ମା ମାନଙ୍କୁ ଦୁଇଟି କିସ୍ତିରେ 6000 ଏବଂ 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ମମତା ଯୋଜନାର ହିତାଧିକାରୀଙ୍କୁ ଆଜି ମମତା ଯୋଜନାର ପ୍ରଥମ କିସ୍ତି 6000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏବେ ମମତା ଯୋଜନାର ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 6000, 4000 ମିଶାଇ 10,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଆଜି ଓଡ଼ିଶାର ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ପ୍ରଥମ କିସ୍ତି 6000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଫଳରେ ଓଡ଼ିଶାର 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ଉପକୃତ ହେବେ। ଆଜି ଗର୍ଭବତୀ ମହିଳାଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ତେବେ ଆପଣ ଅଭିଯୋଗ ନମ୍ବର 181ରେ କଲ୍ କରି ସବୁକିଛି ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ତାହା ସହିତ ରାମ ରାଜ୍ୟ ପ୍ରତିଷ୍ଠା ଯୋଗୁଁ ଦେଶର ଅଧିକ ବିକାଶ ହେବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଲିଲା ଲକ୍ଷ୍ମୀ ବସ୍, ଉପକୃତ ହେବେ ଓଡ଼ିଶାବାସୀ। କଟକ ଜିଲ୍ଲାରେ 261ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଛି ଏବଂ 18,37,000 ଲୋକ ଏହାଦ୍ୱାରା ଉପକୃତ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାର 76ଟି ପଞ୍ଚାୟତରେ 16ଟି ବସ୍ ଚାଲିଲା ଏବଂ 5,62,000 ଲୋକ ଉପକୃତ ହେଲେ। କନ୍ଧମାଳ ଜିଲ୍ଲାରେ 164ଟି ପଞ୍ଚାୟତରେ 52ଟି ବସ୍ ଚାଲିଲା। ଏଥିପାଇଁ ଜିଲ୍ଲାର 7,03,000 ଲୋକ ଉପକୃତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଅପରାଧିକ ଇତିହାସ ଥିବା ଅଭିଯୁକ୍ତଙ୍କୁ ଜାମିନ ଦେବା ପୂର୍ବରୁ କୋର୍ଟକୁ ଆଉ ଥରେ ବିଚାର କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ଆଜିକାଲି ଅପରାଧୀମାନେ ବଡ଼ ବଡ଼ ଅପରାଧ କରୁଛନ୍ତି। ରାଜନେତାଙ୍କ ଛତ୍ରଛାୟା ତଳେ ରହି ଜାମିନ ପାଉଥିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ ପ୍ରକାଶ କରିଥିବାର ଖବର ମିଳିଛି। ତେଣୁ କୌଣସି ଅପରାଧିକ ଇତିହାସ ଥିବା ଅଭିଯୁକ୍ତଙ୍କୁ ଜାମିନ ଦେବା ପୂର୍ବରୁ କୋର୍ଟ ବିଚାର କରିବା ଉଚିତ ବୋଲି କୋର୍ଟ କହିଥିବାର ଖବର ମିଳିଛି। ଓଡ଼ିଶାକୁ ନୂଆ ଦିଗ ଦେବ ଟେକ୍ନୋଲୋଜି। ଭୁବନେଶ୍ୱରରେ ଆୟୋଜିତ 2 ଦିନିଆ ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିଛନ୍ତି। ଏବେ ଓଡ଼ିଶାର ଦକ୍ଷତା ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରୀକ୍ଷାରେ କପି ରୋକିବା ପାଇଁ 41ଟି ସ୍କ୍ୱାଡ ଗଠନ କରିଛି ବୋର୍ଡ। ଏବେ ଦଶମ ଛାତ୍ରଛାତ୍ରୀଙ୍କୁ କପି କରିବା ପଡ଼ିବ ମହଙ୍ଗା। ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା କିପରି ସୁରୁଖୁରୁରେ ଚାଲିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଚଳିତ ବର୍ଷ କପି ରୋକିବା ପାଇଁ 41ଟି ସ୍କ୍ୱାଡ ଗଠନ କରିଛି ବୋର୍ଡ। ଏବେ ପରୀକ୍ଷାର୍ଥୀମାନେ ସକାଳ 7:30ରୁ 8ଟା 15 ମିନିଟ୍ ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ସକାଳ 8ଟା 30 ମିନିଟ୍ରେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। 8ଟା 45 ମିନିଟ୍ରେ ପ୍ରଥମ ସେଟ୍ ଏବଂ 9ଟାରେ ଦ୍ୱିତୀୟ ସେଟ୍ ପ୍ରଶ୍ନପତ୍ରର ସିଲ୍ ଖୋଲାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ ରାହୁଲ ଗାନ୍ଧୀ। କାରଣ 2 ବର୍ଷ ପରେ ଆମେଠିରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। 2019 ଲୋକସଭା ନିର୍ବାଚନରେ ସେ ଏଠାରୁ ନିର୍ବାଚନ ହାରିଥିଲେ। ଏଠାରୁ ତାଙ୍କୁ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ଆଗରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ 2024 ଲୋକସଭା ନିର୍ବାଚନରେ ପୁଣି ଥରେ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ ଆମେଠିରୁ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ସହକାରୀ ପ୍ରଫେସରଙ୍କୁ ଓଡ଼ିଶାରେ ଦିଆଯିବ ନିଯୁକ୍ତି। ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସହକାରୀ ପ୍ରଫେସର ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ମାର୍ଚ୍ଚ ମାସ 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 16 ତାରିଖରେ ସମାପ୍ତ ହେବ। ମୋଟ 350ଟି ପଦ ଖାଲି ରହିଥିବା ବେଳେ ଏବେ ସମସ୍ତ ପଦରେ ପୂରଣ କରାଯିବ ସହକାରୀ ପ୍ରଫେସର ନିଯୁକ୍ତି ବୋଲି ଖବର ମିଳିଛି। ବିମାନ କମ୍ପାନୀକୁ କଡ଼ା ନିର୍ଦ୍ଦେଶ, 30 ମିନିଟ୍ ମଧ୍ୟରେ ଯାତ୍ରୀଙ୍କୁ ଲଗେଜ ଦିଅ। ସେପଟେ ବିମାନ ଅବତରଣ ପରେ ଯାତ୍ରୀମାନେ ସେମାନଙ୍କର ଚେକ୍ ଇନ୍ ଲଗେଜ ପାଇବାରେ ବିଳମ୍ବକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତେଣୁ ବିମାନ ଅବତରଣ କରିବାର 10ରୁ 30 ମିନିଟ୍ ମଧ୍ୟରେ ଯାତ୍ରୀଙ୍କୁ ସେମାନଙ୍କର ପଞ୍ଜୀକୃତ ଲଗେଜ ହସ୍ତାନ୍ତରିତ କରିବା ପାଇଁ ସମସ୍ତ ବିମାନ ଚଳାଚଳ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଖରାପ ସ୍ୱାସ୍ଥ୍ୟ କାରଣରୁ 2 ଦିନ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିବା ପ୍ରିୟଙ୍କା ଗାନ୍ଧୀ ମେଡିକାଲରୁ ଡିସଚାର୍ଜ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ମୋବାଇଲ ବ୍ୟବହାରରେ ପୁଅଙ୍କ ଠାରୁ ଝିଅ ପଛୁଆ ଅଛନ୍ତି। ରିପୋର୍ଟ ଅନୁସାରେ 14ରୁ 18 ବର୍ଷ ମଧ୍ୟରେ 90% ଯୁବକ ଯୁବତୀଙ୍କ ପାଖରେ ମୋବାଇଲ ଫୋନ୍ ଅଛି ଏବଂ ସେମାନେ ତାହାର ବ୍ୟବହାର କରୁଛନ୍ତି। ସାମଗ୍ରିକ ଭାବରେ 43.7% ପୁଅଙ୍କ ପାଖରେ ମୋବାଇଲ ଫୋନ୍ ଥିବାବେଳେ ମାତ୍ର 19.8% ଝିଅଙ୍କ ପାଖରେ ନିଜର ମୋବାଇଲ ଫୋନ୍ ରହିଛି। ତାହା ସହିତ 90% ଯୁବକ ଯୁବତୀ ସାମାଜିକ ଗଣମାଧ୍ୟମ ମୋବାଇଲ ଫୋନ୍ ଦ୍ୱାରା ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରେ 93.4% ବାଳକ ଥିବାବେଳେ 87.8% ବାଳିକା ରହିଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ହେଲେନି ହାଜର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଇଡିର ସମନକୁ ଏଡ଼ାଇ ଦେଇଛନ୍ତି। ପୂର୍ବରୁ ପାଞ୍ଚ ଥର ତାଙ୍କୁ ଇଡି ଡାକିଥିବା ବେଳେ ସେ ଯାଇନଥିଲେ। ଏଥର ଷଷ୍ଠ ଥର ମଧ୍ୟ ସେ ଇଡି ଡାକରା ସତ୍ତ୍ୱେ ଜେରା ପାଇଁ ପହଞ୍ଚି ନଥିବାର ଖବର ମିଳିଛି। ଧମକାଉଥିଲେ ସରକାର, ଏବେ ଚୁପ୍। ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଓଡ଼ିଶାରେ ଗଡ଼ୁଛି 30 ଲକ୍ଷ ଗାଡ଼ି। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଥିଲା। ନ ଲଗାଇଲେ ମୋଟର ଯାନ ନିୟମରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର ଲଗାଇ ନଥିଲେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଦୀର୍ଘ ଦିନ ପରେ ବି ଓଡ଼ିଶାରେ ଏବେ 30 ଲକ୍ଷରୁ ଅଧିକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବାର ଖବର ମିଳିଛି। ଫଳରେ ସରକାରଙ୍କ ନିର୍ଦ୍ଦେଶନାମା ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ନିଜର ଆକାଉଣ୍ଟକୁ ଆକ୍ସିସ୍ ବ୍ୟାଙ୍କକୁ ସ୍ଥାନାନ୍ତରିତ କଲା ପେଟିଏମ୍। ସେପଟେ ପୂର୍ବ ଭଳି ବାଣିଜ୍ୟିକ ପୈଠକୁ ବଜାୟ ରଖିବା ପାଇଁ ଆର୍ଥିକ ସେବା କମ୍ପାନୀ ପେଟିଏମ୍ ନିଜର ନୋଡାଲ ଖାତାକୁ ଆକ୍ସିସ୍ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।